ଥଣ୍ଡାରେ ନଦୀ କୂଳରେ ଦୁଇ ବୋହୂଙ୍କ ଘର। ସଞ୍ଜନାର ବାହାଘର 6 ମାସ ତଳେ ହୋଇଯାଇଥାଏ। ନଦୀ କୂଳରେ ତା ଶାଶୁଘର। ସଞ୍ଜନା ସବୁବେଳେ ଜଲ୍ଦି ଉଠେ ଆଉ ବଗିଚାକୁ ପଳାଇ ଆସେ। ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଥାଏ। ସେ ଫୁଲ ଗଛ ଗୁଡ଼ିକରେ ପାଣି ଦିଏ। ଏହା ତାର ନିତିଦିନିଆ କାମ। ତାକୁ ବହୁତ ଭଲ ଲାଗେ। ଗୋଲାପର ତାଜା ତାଜା ମହକରେ ବଗିଚାଟି ମହକୁଥାଏ। ଆହା, କେଡ଼େ ସୁନ୍ଦର ମହକ ହେଉଛି! ଏ ଗୋଲାପ ଫୁଲରୁ ଏତେ ସୁନ୍ଦର ବାସ୍ନା ଆସୁଛି। ଏ ଫୁଲ ଗୁଡ଼ାକ ଏତେ ସୁନ୍ଦରରେ ବାସ୍ନା ହେଉଛି, ମୋତେ ତ ଘର ଭିତରକୁ ଯିବାକୁ ଇଚ୍ଛା ହିଁ ହେଉନି। କେଡ଼େ ସୁନ୍ଦର ବାସ୍ନା, କେଡ଼େ ସୁନ୍ଦର ବାସ୍ନା! ଘର ଭିତରକୁ ବି ବାସ୍ନା ଆସୁଛି। ହେଲେ ବଗିଚାରେ ରହିଲେ ସତରେ ଏମିତି ଲାଗୁଛି ଯେମିତି ଗୋଟେ ଯାଦୁ ହେଉଛି ଏଠି। ହେଲେ ମୋତେ ତ ଯାଇକି ଏବେ ରୋଷେଇ କରିବାକୁ ପଡ଼ିବ, ଟିଫିନ୍ ବନେଇବାକୁ ପଡ଼ିବ। ଯାଏ, ଜଲ୍ଦି ବନେଇ ଦିଏ। ଶାଶୁ ମା ପୂଜା ସାରି ଆସୁଥିବେ। ଆସିଲେ ତାଙ୍କୁ ଗରମ ଗରମ ଖାଇବାକୁ ଦେବାର ଅଛି। ଆଳୁ ପରଟା ବନେଇଦେବି ଆଜି। ହଁ, ଶାଶୁ ମାଙ୍କୁ ଆଳୁ ପରଟା ପସନ୍ଦ। ସଞ୍ଜନା ରୋଷେଇ ଘରକୁ ଯାଏ, ଆଳୁ ପରଟା ବନାଏ ଆଉ ଘରର ଅନ୍ୟ କିଛି କାମକୁ କରିଦିଏ। ସଞ୍ଜନା ସବୁବେଳେ ଏହିପରି ହିଁ କରୁଥାଏ। ଘରର ପ୍ରାୟ କାମ ସେ ହିଁ କରୁଥାଏ। ଘରେ ଆଉ ଜଣେ ବୋହୂ ବି ଥିଲା, ଅର୍ଚ୍ଚନା, ବଡ଼ ବୋହୂ। ଅର୍ଚ୍ଚନା ତ ବଡ଼ ବୋହୂ, ହେଲେ ସେ ଉଠେ 11ଟା 12ଟା ବେଳେ। ଆଜି ସେ ପାଖାପାଖି 12ଟା ବେଳେ ଉଠିଛି। ଆଉ ଉଠୁ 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 ପ୍ରଥମେ ନିଜ ମୋବାଇଲ ଖୋଲି ଦେଖୁଛି କି ତା ଫଟୋରେ କେତେଟା ଲାଇକ୍ସ ଆସିଛି ଆଉ କେତେଟା କମେଣ୍ଟସ୍ ଆସିଛି। ଏହା ତାର ନିତିଦିନିଆ କାମ। ସେ ଗୋଟେ ଧନୀ ଘରର ଝିଅ। ଆରେ, ଆଜି ତ ମୁଁ ଟିକେ ଡେରିରେ ଉଠିଗଲି। 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଶାଶୁ ମା ତ ପୂଜା କରିବାକୁ ଯାଇଥିବେ, ଏବେ ତ ସେ ଫେରିବେ। ଯଦି ସେ ଜାଣି ନିଅନ୍ତି କି ଆଜି ମୁଁ 12ଟା ବେଳେ ଉଠିଛି, ତାହେଲେ କ'ଣ ନାହିଁ କ'ଣ ମୋତେ କହିବେ। ଆଜିକାଲି ଶାଶୁ ମା ମୋତେ କଥା କଥା କି ଖୁଣ୍ଟା ଦେଉଛନ୍ତି। ହଁ, ସବୁ ନାଟର ଗୋବର୍ଦ୍ଧନ ହେଉଛି ସେଇ ସଞ୍ଜନା ଭିକାରୁଣୀ, ଗରିବ ଘରର ଝିଅ। ମୋ ଭଳିଆ ଧନୀ ଘର ଝିଅ ହେଇଥିଲେ ସିନା ଜାଣିଥାନ୍ତା, ଖାନଦାନୀ ହେଇଥିଲେ ସିନା ଜାଣିଥାନ୍ତା। କ'ଣ ଦରକାର ଯେ ଏତେ ପାହାନ୍ତିଆରୁ ଉଠିବା ପାଇଁ? ପାହାନ୍ତିଆରୁ ଉଠିକି ବଗିଚାରେ ଯାଇ ପାଣି ଦେଉଛି, ଘର କାମ କରୁଛି, ଆଉ ତା ପାଇଁ ବୋଲି ଶାଶୁ ମା ଚାକରାଣୀଟେ ରଖୁନାହାନ୍ତି ଘରେ। ମୋ ଶାଶୁଘର ଲୋକେ ଆମ ଭଳିଆ ଧନୀ ତ ନୁହଁ, ହେଲେ ଚାକରାଣୀ ତ ନିଶ୍ଚୟ ରଖିପାରିବେ, କିନ୍ତୁ ଶାଶୁ ମା ରଖୁନାହାନ୍ତି ଏଇ ସଞ୍ଜନା ପାଇଁ। ସଞ୍ଜନା ନାଟର ଗୋବର୍ଦ୍ଧନ ଦେବୀ ପାନେ କେତେବେଳେ। ହେଲେ ଏବେ ଯାଇକି ଗାଧେଇ ପକାଏ। ଗାଧେଇ ପକେଇଛି, ହେଲେ ମନ ଭିତରେ, ଆରେ ବାବାରେ, ମୁଁ ଯାଇ ପୁଣି ଥଣ୍ଡା ପାଣିରେ ଗାଧେଇବି, ମୋ ଦ୍ୱାରା ହେବନି। ସକାଳୁ ସକାଳୁ ଉଠି ମୋତେ ଟିଫିନ୍ ଆଉଥରେ ଗରମ କରିବାକୁ ପଡ଼ିଲା, କାରଣ ସବୁ ଜଳଖିଆ ଥଣ୍ଡା ହେଇଯାଇଥିଲା। କେଡ଼େ କଷ୍ଟ ଜଳଖିଆକୁ ଗରମ କରିବା। ମନ ଭିତରେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ଦାମିକା ପରଫ୍ୟୁମ୍ ଲଗେଇ ଦେଇଛି। ଶାଶୁ ମା ଜାଣିପାରିବେନି କି ମୁଁ ଆଜି ଗାଧେଇନି ବୋଲି। ଆରେ, କ'ଣ ପାଇଁ ଗାଧେଇବି ଯେ? 7 ଦିନ ତଳେ ବା ଗାଧେଇଥିଲି। ଶୀତ ଦିନରେ ମୋର ନିୟମ ଅଛି, ମୁଁ ସପ୍ତାହକୁ ଥରେ ହିଁ ଗାଧାଏ। ଆହା, କେତେ ବଢ଼ିଆ ରୋଷେଇ କରିଛି ଏ ଭିକାରୁଣୀ। ଆକୁ ତ ମୁଁ ମିଠା ମିଠା କହି କଥା କହି ହାତରେ ରଖୁଛି, କାରଣ ଘରର କାମ ଏ ହିଁ ତ କରୁଛି। ମୋ ଦ୍ୱାରା ଏସବୁ ହେବନି। ଧନୀ ଘର ଝିଅ ମୁଁ, ମୋର ଅଭ୍ୟାସ ନାହିଁ। ଆମ ଘରେ ଦୁଇ ଦୁଇଟା ଚାକରାଣୀ ଅଛନ୍ତି। ଇଏ ଗରିବ ଘରର ଝିଅ ଭିକାରୁଣୀ ଭଳିଆ ଖଟୁଥାଉଛି ଚାକରାଣୀ ଭଳିଆ। ଠିକ୍ 12:30ରେ ଆସିଯାଆନ୍ତି ଶାଶୁମା। ଶାଶୁମା ଦୂରରୁ ଦେଖନ୍ତି କି ତାଙ୍କ ବଡ଼ ବୋହୂ 12:30ରେ ଜଳଖିଆ କରୁଛନ୍ତି। ଏହା ଦେଖି ସେ ମନେ ମନେ ବହୁତ ରାଗିଯାଆନ୍ତି ଅର୍ଚ୍ଚନା ଉପରେ। ଆଉ ନିଜ ରାଗକୁ ସେ ସମ୍ଭାଳି ନପାରି ଅର୍ଚ୍ଚନାକୁ କୁହନ୍ତି, ବୋହୂ, ଗୁଡ୍ ଆଫ୍ଟରନୁନ୍। କ'ଣ ଜଳଖିଆ କରୁଛୁ? ଏବେ ତ ଲଞ୍ଚ ଖାଇବା ଟାଇମ୍, ତୁ ଜଳଖିଆ କରୁଛୁ? ଅପ ବୋଉ, ଆଜି ଟିକେ ଡେରି ହେଇଗଲା। ଗୁଡ୍ ମର୍ଣ୍ଣିଂ ବୋଉ। ଗୁଡ୍ ମର୍ଣ୍ଣିଂ ନୁହଁ ଲୋ ମା, ଟିକେ ପଛପଟେ ବୁଲିକି ଚାହାଁ। ତୋ ପଛପଟେ ତ ବାଲକୋନିଟା ଅଛି, ଯାଇକି ଦେଖ। ଦ୍ୱିପହର ହେଉଛି, 12ଟା ହେଇକି 1 ବାଜିବାକୁ ଲାଗିଲାଣି, ଆଉ ଏବେ ଜଳଖିଆ ଖାଉଛୁ? ସତରେ ଲୋ ମା, ତୋତେ କେତେ ଥର ହେଲାଣି କହିଲିଣି। ଏବେ କ'ଣ ତୁ ଆଉ ନୂଆ ବୋହୂ ହେଇକି ରହିଛୁ? ଦି ପୁଅଙ୍କ ବାହାଘର ତ ଏକା ସହିତ କରିଦେଲି 6 ମାସ ତଳେ। ଘରର ବଡ଼ ବୋହୂ ତୁ, ହେଲେ ଘରର ସବୁ ଦାୟିତ୍ୱ ତୁଲଉଛି ସାନ ବୋହୂ ସଞ୍ଜନା। ତୁ ଉଠୁଛୁ 12ଟା ବେଳେ, ଇଏ କି କଥା କହିଲୁ? ଓଡ଼ିଶା ପଡ଼ିଶାରେ ଜାଣିଲେ କ'ଣ ଭାବିବେ? ବୋଉ, କ୍ଷମା କରିଦିଅ, ଏମିତି ଆଉ ହେବନି, ଆଗକୁ ମୁଁ ସମ୍ଭାଳିବି। ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଗଲାଣି। ଆଗକୁ ମୁଁ ସମ୍ଭାଳିବି, କୁକିଂ କୋର୍ସ ଜଏନ୍ କରିବି, ରୋଷେଇ କରିବି, ନାସ୍ତା ବନେଇବି, ପାସ୍ତା ବନେଇବି, ବୋଉ ତମକୁ ଆଣି ଖୁଆଇବି। ତୁ କିଛି କରିବୁନୁ ଲୋ ମା, କିଛି କରିବୁନୁ। ବୋଉ ନାଇଁ, ବୋଉ ନାଇଁ, ମୁଁ ଆଜିକାଲି ଭଲ ଭଲ ୟୁଟ୍ୟୁବରମାନଙ୍କୁ ଦେଖୁଛି, ଯେଉଁମାନେ ମାଷ୍ଟର ସେଫ୍। ମୁଁ ସେମାନଙ୍କୁ ଫଲୋ କରୁଛି ବୋଉ, ସେମାନଙ୍କଠୁ ମୁଁ ଶିଖୁଛି। କେତେ ରୋଷେଇ ମୁଁ ଶିଖିଗଲିଣି। ବନଉନି, କିନ୍ତୁ ମନ ଭିତରେ ଶିଖିଗଲିଣି ମୁଁ ବଢ଼ିଆ ବଢ଼ିଆ ରୋଷେଇ। ହଁ ବୋଉ, ଦେଖିବ, ମୁଁ ତୁମ ମନପସନ୍ଦର ସବୁ ନାସ୍ତା ବନେଇବି ଆଉ ତୁମକୁ ଦେବି, ତୁମେ ଖୁସି ହେଇଯିବ। ବଢ଼ିଆ ବଢ଼ିଆ ନାସ୍ତା ମୁଁ ଶିଖିଗଲିଣି ମନ ଭିତରେ। ହଁ, ଫଲୋ କରୁଛି ବା ସମସ୍ତଙ୍କୁ। ସମସ୍ତଙ୍କୁ ଫଲୋ କରନା ଲୋ ମା, ଖାଲି ତୋ ଯାକୁ ଟିକେ ଫଲୋ କରିନେ। ତୋ ସାନ ଯା ସବୁ ଜାଣୁଛି, ଏତେ ସୁନ୍ଦର ରୋଷେଇ କରୁଛି, ଘର ସମ୍ଭାଳୁଛି, ସାନ ବୋହୂ ହେଇକି ବି ବଡ଼ ବୋହୂ ଭଳିଆ କର୍ତ୍ତବ୍ୟ କରୁଛି। ତାକୁ ଫଲୋ କର, ସବୁ ଶିଖିଯିବୁ। ମୋତେ ଏସବୁ ଜମା ଭଲ ଲାଗେନି। ମାଲୋ ଦେଖ, ଗୋଟେ କଥା ଶୁଣ, ମୁଁ ଏମିତି ଶାଶୁ ନୁହଁ କି ବୋହୂମାନଙ୍କୁ ଦିନ ରାତି ହଇରାଣ କରୁଥିବି। ତମେମାନେ ଠିକ୍ ମୋ ଝିଅ କୋମଲ ଭଳିଆ। ମୁଁ ତମମାନଙ୍କୁ କେବେ ଊଣା ଅଧିକ ଦେଖିଛି କି? ଦେଖ ମା, ତୁ ଧନୀ ଘର ଝିଅ ଆଉ ତୋ ସାନ ଯା ଗରିବ ଘର ଝିଅ। ଲୋକେ କ'ଣ କହିବେ କହିଲୁ? ଧନୀ ଘର ଝିଅ ବୋଲିକି କିଛି କାମ କରଉନି ବଡ଼ ବୋହୂକୁ ଉମା ଦେବୀ, ଆଉ ଗରିବ ଘର ଝିଅ ବୋଲି ସଞ୍ଜନା ସବୁ କାମ କରୁଛି ଘରର। ଏକଥା କ'ଣ ସୁନ୍ଦର ଲାଗିବ? ଦେଖ ମା, ଏମିତିରୁ ଝଗଡ଼ା ଝାଟି ଆରମ୍ଭ ହେବ। ମୋତେ ଏଗୁଡ଼ାକ ପସନ୍ଦ ନୁହଁ, କହିଦେଉଛି। ନିଜ କର୍ତ୍ତବ୍ୟ ତୁ କରିବା ଶିଖ, ଠିକ୍ ସମୟରେ ଉଠ, ଘରର ଦାୟିତ୍ୱ ସମ୍ଭାଳେ। ତୁ ହେଉଛୁ ଘରର ବଡ଼ ବୋହୂ। ହଁ, ମୋତେ ଏସବୁ ବିଲକୁଲ ଭଲ ଲାଗୁନି ଅର୍ଚ୍ଚନା। ଆଗକୁ ତୁ ପୁରା ଯେମିତି ସାବାଡ଼ ହେଇକି ନିଜକୁ ବଦଳେଇ ଦେବୁ। ଏସବୁ ମୁଁ ଆଉ ଆଗକୁ ଦେଖିବାକୁ ଚାହୁଁନି, ବୁଝିଲୁ ତ ମୁଁ କ'ଣ କହୁଛି? ଏହିପରି ଭାବରେ ରାଗିକି କୁହନ୍ତି ଉମାଦେବୀ। ଉମାଦେବୀଙ୍କ କଥା ଶୁଣି ଅର୍ଚ୍ଚନାର ମନ ପୁରା ଫିକା ହେଇଯାଏ। ବୋଉ ରାଗିକି ପଳେଇଲେ। ସବୁଦିନ ଆଜିକାଲି ଏମିତି ହିଁ ହେଉଛି, ବୋଉ ଖାଲି ମୋ ଉପରେ ରାଗୁଥାଉଛନ୍ତି। ସବୁ ନଟର ଗୋବର୍ଦ୍ଧନ ଏ ସଞ୍ଜନା ଭାରି ଦେଖେଇ ହେଉଛି। ସକାଳୁ ସକାଳୁ ଉଠି ବଗିଚାରେ ଯାଇ ପାଣି ଦେବା, ଘର କାମ କରିବା, ଆଉ ଦିନ ସାରା ବୋଉ ଖାଲି ତା କଥା ହିଁ ମୋତେ କହୁଥାଉଛନ୍ତି। ସେ ଏ କାମ କଲା, ସେ କାମ କଲା, ତୁ କିଛି କରୁନୁ। ଇଏ ଯଦି କିଛି କାମ କରିନଥାନ୍ତା, ଘରେ ଚାକରାଣୀ ପଳେଇ ଆସିଥାନ୍ତା। ବଡ଼ ବିରକ୍ତ ଲାଗୁଛି। ହେଲେ ଏ ମହାରାଣୀକୁ ବି କିଛି କହିପାରିବିନି, ହାତ ମୁଠାରେ ରଖିଯିବା। ସବୁ କାମ ଚୁପଚାପ ସେ କରିଦେଉଛି, ମୁଁ ଟିକେ ଆରାମସେ ରହୁଛି। ଆ ସହିତ ଯଦି ଏବେ ମୁଁ ଝଗଡ଼ାଝାଟି ଆରମ୍ଭ କରିଦେବି, ତାହେଲେ ନାଇଁ ନାଇଁ, ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ହେଲେ ମୋ ମନ ଆଜି ବିରକ୍ତ ହେଇଗଲା। ଯାଏ, ମୁଁ ଟିକେ ନଦୀ କୂଳରେ ବୁଲିକି ଆସେ। ସକାଳୁ ସକାଳୁ ବୋଉ କେତେ କଥା ମୋତେ ଶୁଣେଇଦେଲେ। ମୋର ଅଭ୍ୟାସ ନାହିଁ, ଧନୀ ଘର ଝିଅ ମୁଁ, କେତେ ଅଲି ଅଳିରେ ଆମ ଘରେ ବଢ଼ିଛି। ମନ ପୁରା ଖରାପ ହେଇଗଲା। ତାପରେ ଅର୍ଚ୍ଚନା ନଦୀ କୂଳରେ ବୁଲିବାକୁ ଯାଏ। ତା ମନ ଭାରି ଖରାପ ହେଇଯାଇଥାଏ ଶାଶୁମାଙ୍କ କଥା ଶୁଣି। ସେ ଯେତେବେଳେ ବି ବିରକ୍ତ ହେଉଥାଏ, ନଦୀ କୂଳକୁ ବୁଲିବା ପାଇଁ ପଳେଇ ଆସୁଥାଏ। ଯା ହଉ, ମୋ ଶାଶୁ ଘରେ ଗୋଟିଏ ଜିନିଷ ଭାରି ବଢ଼ିଆ ଅଛି, ଏମାନେ ନଦୀ କୂଳରେ ଘର କରିଛନ୍ତି। ଭାରି ସୁନ୍ଦର ଲାଗୁଛି। ଏଠି ଆସି ବୁଲାବୁଲି କଲେ ମନଟା ପୁରା ହାଲକା ହେଇଯାଉଛି। ଆରେ ଆରେ, ଆଜି ତ ମୋର କିଟି ପାର୍ଟି ଅଛି। ହଁ, ମୋତେ ଯାଇକି ମେକଅପ୍ କରିବାକୁ ପଡ଼ିବ। ସମସ୍ତଙ୍କଠୁ ସୁନ୍ଦର ମୁଁ ହିଁ ତ ଦେଖାଯିବି। ଏଡ଼େ ବଡ଼ ଧନୀ ଘର ଝିଅ ମୁଁ, ମୋତେ କ'ଣ ଅଭାବ ଅଛି ଯେ? ଯାଏ ଯାଏ, ବଢ଼ିଆରେ ମେକଅପ୍ କରି ଶାଢ଼ୀ ପିନ୍ଧି ରେଡ଼ି ହେଇଯାଏ। ନଦୀ କୂଳରେ ବୁଲୁଥିବା ବେଳେ ହଠାତ୍ ତାର ସୁନାର ହାର, ଦାମିକା ହାର ଛିଣ୍ଡି ତଳେ ପଡ଼ିଯାଏ। ହେଲେ ଅର୍ଚ୍ଚନାର ସେଥିପ୍ରତି ଦୃଷ୍ଟି ନଥାଏ। ସେ ଘରକୁ ପଳାଇ ଆସେ। ହେଲେ ତା ହାରଟି ସେମିତି ନଦୀ କୂଳରେ ପଥର ପାଖରେ ପଡ଼ିଯାଇଥାଏ। ଏହିପରି 2-4 ଦିନ ବିତିଯାଏ। ଦିନେ, ଆରେ ମା, ଖାଉଛୁ? ଖା ଲୋ ମା, ଖା। ହଁ ବୋଉ, କ'ଣ କାମ ଥିଲା ବୋଉ? କରିଦେବି। ନାଇଁ ରେ ମା, କାମ ତ ନଥିଲା, ତୋ ସହିତ କଥା ହେବାର ଥିଲା। ତୁ ତ ଜାଣିଛୁ, ତୋ ନଣନ୍ଦ କୋମଲ ମା ବନିବାକୁ ଯାଉଛି। କେତେ କରି କହିଲି ମୁଁ ଜ୍ୱାଇଁ ବାବୁଙ୍କୁ କି କୋମଲକୁ ଆମ ପାଖରେ ଛାଡ଼ିଦିଅ, ହେଲେ ତାଙ୍କେ ଯେଉଁ ଚାକିରି କରୁଛନ୍ତି, ତାଙ୍କର ତ ସୁବିଧା ହେଉନି। ସେ କହିଲେ, ନାଇଁ ବୋଉ, ସେ ତ ସେଠି ଆସିପାରିବନି, ତମେ ଏଠି ଆସିଯାଅ। ମୁଁ ତ ଯିବି ଲୋ ମା, ଏ ସମୟରେ ମୋର ତା ପାଖରେ ରହିବା ନିହାତି ଜରୁରୀ। 2-4 ମାସ ମୁଁ ସେଠି ହିଁ ରହିବି। ମୁଁ ତ କାଲି ବାହାରି ପଡ଼ୁଛି। ହେଲେ ମୋତେ ଭାରି ଚିନ୍ତା ଲାଗୁଛି, ଏ ଘରର କ'ଣ ହେବ? କାରଣ ତୋ ଯା ଯେମିତି ନା ଠିକ୍ ଟାଇମ୍ରେ ଉଠୁଛି, ନା ତା ଦାୟିତ୍ୱ ସମ୍ଭାଳୁଛି, ନା ଘରର ଗୋଟେ କାମରେ ସେ ହାତ ଦେଉଛି। ତାପରେ କାଲି ତୋ ସ୍ୱାମୀ ସମୀର ବି ତ ଯାଉଛି ଟୁର୍ରେ ମାସେ ପାଇଁ। ଘରେ ତୋ ଶ୍ୱଶୁର ବାପା, ତୁ, ତୋ ଯା ଆଉ ତୋ ଦେଢ଼ଶୁର ରହିବ। ଚାରିଜଣଙ୍କ ପାଇଁ ରୋଷେଇବାସ କରିବା, ଘର ସମ୍ଭାଳିବା ବହୁତ ଦାୟିତ୍ୱର କଥା ଲୋ ମା। ମୋତେ ଭାରି କଷ୍ଟ ଲାଗୁଛି, ଘରର ସବୁ କାମ ତୁ ହିଁ କରୁଥାଉଛୁ। ସେଥିପାଇଁ ମୁଁ କାଲି ଅର୍ଚ୍ଚନା ସହିତ କଥା ହେଉଥିଲି, ତାକୁ ମୁଁ କହିଦେଇଛି, ଦେଖ ମା, ମୁଁ ଯାଉଛି କୋମଲ ଘରେ ରହିବି 2-4 ମାସ, ସେଥିପାଇଁ ଘରର ସବୁ ଦାୟିତ୍ୱକୁ ଦୁଇ ବୋହୂ ମିଶିକି ସମ୍ଭାଳିବ। ମୁଁ ଚମ୍ପାକୁ କହିଦେଇଛି, ସେ କାମ କରିବାକୁ ଆସିବ। ହେଲେ ମା, ଏବେ ଆସିବନି, କାରଣ ଚମ୍ପା କହୁଥିଲା ମାସେ ଦେଢ଼ ମାସ ପରେ ହିଁ ସେ କାମକୁ ଆସିବ। ତା ଘରେ ତା ଦିଅରର ବାହାଘର ଅଛି, ସେ ବାହାଘର ପ୍ରସ୍ତୁତିରେ ବ୍ୟସ୍ତ ହେଇଯାଇଛି। ଚମ୍ପା ଭାରି ଭଲ ବା, ଆଜିକାଲି ଏମିତି ଭଲ ଚାକରାଣୀ ମିଳିବା ଭାରି କଷ୍ଟକର ପାଠ। ସେଥିପାଇଁ ବୋଲି ଅପେକ୍ଷା ତ କରିବାକୁ ପଡ଼ିବ। ମାଲୋ, ତୁ ମାସେ 2 ମାସ ଘରକୁ ସମ୍ଭାଳି ନେବୁ ନା?
ହଁ ବୋଉ, ନିଶ୍ଚୟ ସମ୍ଭାଳି ନେବି। ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ଘରକୁ ସମ୍ଭାଳି ନେବି।
ମା, ମୁଁ ଜାଣିଛି, ହେଲେ କହିଦେଉଛି, ଏକୁଟିଆ ଘରର ସବୁ କାମ କରିବୁନୁ। ଏତେ ବଡ଼ ଘର, ତୁ କ'ଣ ଏକୁଟିଆ ପାରିପାରିବୁ? ସବୁବେଳେ ତୋ ଯାକୁ କହିବୁ ତୋତେ ସାହାଯ୍ୟ କରିବା ପାଇଁ। ସେମିତି ତ ମୁଁ ତାକୁ କହିଦେଇଛି କି ସକାଳେ ତ ଅର୍ଚ୍ଚନା ତୁ ଡେରିରେ ଉଠୁଛୁ, ସେଥିପାଇଁ ବୋଲି ସକାଳର ଜଳଖିଆ ସାନ ବୋହୂ ସଞ୍ଜନା କରିଦେବ, ହେଲେ ଖରାବେଳର ରୋଷେଇ ଆଉ ରାତିର ରୋଷେଇ ଦୁଇ ଜଣ ମିଶିକି କରିବ। ସପ୍ତାହରେ ଦୁଇଥର ଘରର ସଫାସୁତୁରା କରିଦେବ। ଏହିପରି ଭାବରେ କାମ ବାଣ୍ଟି ଖୁଣ୍ଟି କରିବ।
ହଁ ବୋଉ, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ କୋମଲ ପାଖରେ। ତାକୁ ନିହାତି ଜରୁରୀ କି ଆପଣ ତା ସହିତ ରହିବେ। ମୁଁ ଏଠି ସବୁ ସମ୍ଭାଳି ନେବି।
ଆଉ ଠିକ୍ ସେୟା ହିଁ ହୁଏ। ଶାଶୁ ମା ଯାଆନ୍ତି ତାଙ୍କ ଝିଅଙ୍କ ଘରକୁ 2-4 ମାସ ପାଇଁ, ଆଉ ଏଠାରେ କିଛି ବି ବଦଳେନି। ସଞ୍ଜନା ସବୁବେଳେ ଘର କାମ ହିଁ କରୁଥାଏ, ଆଉ ବଡ଼ ବୋହୂ ଅର୍ଚ୍ଚନା ଯେମିତି ଥିଲା ସେମିତି ହିଁ ରୁହେ, ଗୋଟେ ବି କାମ ସେ ଛୁଏଁନି। ସଞ୍ଜନା ଘର କାମ କରି କରି ହାଲିଆ ହେଲେ ବି ବଡ଼ ବୋହୂକୁ କିଛି ଫରକ ପଡ଼ୁନଥାଏ। ସଞ୍ଜନା ଭାରି ଭଲ ମନର ଝିଅଟି, ସେଥିପାଇଁ ସେ ଘରେ କିଛି ବି କଥା କାଢ଼ୁନଥାଏ, ଚୁପଚାପ ସବୁ କାମ କରୁଥାଏ। ତା ବଡ଼ ଯାଆକୁ କିଛି ବି କହୁନଥାଏ। ହେଲେ ସଞ୍ଜନାର ଏତେ ଭଲ ଗୁଣ ଦେଖିକି ବି ତା ବଡ଼ ଯା ବିଲକୁଲ ବଦଳେନି।
ଆରେ ଆରେ, ବଢ଼ିଆ ରୋଷେଇ କରୁଛି ଏ ମହାରାଣୀ। ଘର ଦ୍ୱାର ତ ସଫାସୁତୁରା କରିଦେଉଛି, ହେଲେ ମୋ ରୁମ୍ଟା ଏତେ ଗନ୍ଧିଆ ହେଇକି ଦେଖାଯାଉଛି। ଆଉ ମୋ ସ୍ୱାମୀ, ହଁ, ରମେଶକୁ ତ ଏମିତି ଗନ୍ଧିଆ ବିଲକୁଲ ପସନ୍ଦ ନାହିଁ। ସବୁବେଳେ ମୋତେ କହୁଛନ୍ତି ଘରକୁ ଝାଡ଼ୁ କର, ଏ ଧୂଳିମଳି ସଫା କର, ଲୁଗାପଟା ପ୍ରେସ୍ କର। ମୋ ଦ୍ୱାରା ହେବନି। ଲୁଗାପଟାକୁ ନେଇକି ୱାସିଂ ମେସିନ୍ ଭିତରେ ପକାଇବା, ଆହା କେତେ କଷ୍ଟ। ସଞ୍ଜନାକୁ ତ କହିବି ପାରିବିନି କି ମୋ ଘର ଦ୍ୱାର ଟିକେ ସଫା କରିଦେ ବୋଲି, ଟିକେ ପୋଛା ଲଗେଇଦେ ବୋଲି। ଆଲୋ ମା, କଥାଟା ବଡ଼ ହେଇଯାଇପାରେ। ଯଦି ଶାଶୁ ମାଆଙ୍କୁ ଚୁଗଲି କରିଦେବ, ନହେଲେ ଓଡ଼ିଶା ପଡ଼ିଶାରେ କହିଦେବ, ତାହେଲେ ନାଇଁ ନାଇଁ। ହେଲେ ମୁଁ ଏସବୁ କରିପାରିବିନି। ସେ ଚାକରାଣୀ ବି ଆସିବ ତ ମାସେ ଦେଢ଼ ମାସ ପରେ ଆସିବ। ସେ ଚମ୍ପା ବି ଭାରି ହେଉଛି। କ'ଣ ଯେ କରିବି, ମୋତେ ଅଭ୍ୟାସ ନାହିଁ, ମୁଁ କରିପାରିବିନି। ଏତେ ବଡ଼ ଘରର ଝିଅ ମୁଁ ଏ କାମ ସବୁ କରିବି ନା କ'ଣ? କ'ଣ କରିବି ଲୋ ମା, ବିରକ୍ତ ଲାଗିଲାଣି। ଇଏ ତ ମୋ ଉପରେ ପୁରା ରାଗିକି ଅଛନ୍ତି। ଏ ଘର ବି ଏତେ ଗନ୍ଧିଆ ହେଇଯାଇଛି, ତଳେ ଗୋଡ଼ରେ ଦେଲେ ଜଣାପଡ଼ୁଛି ବା ବହୁତ ଧୂଳିମଳି ହେଇଯାଇଛି। ଏମିତି ଦିନ ବିତୁଥାଏ, ସପ୍ତାହେ ବିତିଯାଏ, ହେଲେ ନିଜ ଘର ନିଜ ରୁମ୍କୁ ବି ସଫାସୁତୁରା କରୁନଥାଏ ଅର୍ଚ୍ଚନା। ଦିନ ରାତି ସେ ସେମିତି ହିଁ ସମୟ ନଷ୍ଟ କରୁଥାଏ। ଆଉ ସମୟ ମିଳିଲେ ସେ ନଦୀ କୂଳରେ ବୁଲିବାକୁ ଯାଉଥାଏ। ଧନୀ ଘରର ଝିଅ ବୋଲି ତା ମନେ ମନେ ସେ ବହୁତ ଅହଙ୍କାର ରଖିଥାଏ, କିନ୍ତୁ ସେ ବହୁତ ଚାଲାକ ବି। ଏ ମହାରାଣୀକୁ ହାତ ମୁଠାରେ ରଖିଛି, ଭଲ କରିଛି, ନହେଲେ କେମିତି ମୋ କାମଟା ହେବ? ଆକୁ ଟିକେ ଭଲରେ ଆହୁରି ଫୁସୁଲା ଫୁସୁଲି କରିକି ହାତରେ ରଖିବି, ଯେଉଁ ପର୍ଯ୍ୟନ୍ତ ଚମ୍ପା କାମକୁ ଆସୁନି ସେ ପର୍ଯ୍ୟନ୍ତ। ହଁ, ମୋ ସବୁ କାମ ଇଏ କରିଦେଉଛି, ହେଲେ ଖାଲି ମୋ ରୁମ୍ର କାମ ଆଉ ମୋର ଯେତିକି କାମ ସେଟା ହିଁ କଷ୍ଟ। ଓହୋ, ସବୁବେଳେ ରୁମ୍ରେ ଝାଡ଼ୁ ମାରିବାକୁ ବଡ଼ ବିରକ୍ତ ଲାଗୁଛି। ଏତେ ଲୁଗାପଟା ଜମା ହେଇଯାଇଛି, ତାକୁ ନେଇକି ୱାସିଂ ମେସିନ୍ରେ ରଖିବାର ଅଛି, ତାପରେ ଧୁଆଧୁଇ ସରିଲା ପରେ ଶୁଖେଇବାର ଅଛି, ତାପରେ ହେ ଭଗବାନ ତାକୁ ଆଇରନ୍ ହେଲେ କରିବାର ଅଛି। କି ବିରକ୍ତ, କି ବିରକ୍ତ, କ'ଣ ଯେ କରିବି। ସେ ଏହିପରି ଭାବରେ ନିଜର କୌଣସି କାମକୁ ଠିକ୍ସେ କରୁନଥାଏ। ସମୟ ବିତିବାକୁ ଲାଗେ। ଏହିପରି ଭାବରେ ସେ ବହୁତ ଚାଲାକି କରି ତା ସାନ ଯା ସହିତ ମିଠା ମିଠା କଥା କହି ତାକୁ ହାତ ମୁଠାରେ କରୁଥାଏ, ଆଉ ଘରର ସବୁ କାମ ତା ଦ୍ୱାରା ହିଁ କରାଉଥାଏ। ଏହିପରି ସମୟ ଆହୁରି ବିତିଯାଏ, ହେଲେ ସେ ବିଲକୁଲ ବଦଳେନି। ଗୋଟିଏ ଦିନ, ଅପା ଚାଲ। ଆରେ ତୁମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନ? ଆଜି ବା ପଡ଼ିଶା ଘରେ ବାହାଘର ଅଛି। ବାହାଘର ଅଛି ଯେ ମୁଁ ଯିବିନି ବା, ମୋତେ ବଡ଼ ବିରକ୍ତ। କେମିତିଆ ଫିକା ଫିକା ଏମାନଙ୍କ ଫଙ୍କସନ୍, ନା କିଏ ଚୁଗଲି କରନ୍ତି ନା କିଏ ଗସିପ୍ କରନ୍ତି, ମୋତେ ଭାରି ବୋର୍ ଲାଗୁଛି। ତୁ ଯା, ଆଉ ଶୁଣ, ତୁ ଏ ୱାର୍ମ କୋଟ୍କୁ ପିନ୍ଧିକି ଯା, ଭାରି ସୁନ୍ଦର ଦେଖାଯିବ ତୋ ଶାଢ଼ୀ ସହିତ। ହଁ, ନେଇଯା ଆକୁ, ନେଇକି ବଢ଼ିଆରେ ପିନ୍ଧିକି ମେକଅପ୍ କରିକି ଯା। ଅପା, ଏ ୱାର୍ମ କୋଟ୍? ନାଇଁ ନାଇଁ ଅପା, ଏଇଟା ତ ଭାରି ଦାମିକା। ତମକୁ ବା ତମ ଅଙ୍କଲ ଗିଫ୍ଟ କରିଥିଲେ, ବିଦେଶରୁ ଆଣିଥିଲେ ତମ ପାଇଁ, ପୁରା 1.5 ଲକ୍ଷ ଟଙ୍କାର ଏ ୱାର୍ମ କୋଟ୍। ନାଇଁ ନାଇଁ ଅପା, ମୁଁ ତ ଲୋକାଲ ମାର୍କେଟରୁ ସ୍ୱେଟର କିଣିଛି, ତାକୁ ପିନ୍ଧିକି ଯିବି। ମୋତେ ଦରକାର ନାହିଁ। ଆରେ ଆରେ, ଇଏ କ'ଣ କହୁଛୁ? 1.5 ଲକ୍ଷ ଟଙ୍କାର ହେଲେ କ'ଣ ହେଲା? ନାଇଁ, ତୁ ଆକୁ ପିନ୍ଧିକି ଯା, ସମସ୍ତେ ଜାଣନ୍ତୁ ତୁ କାହାର ସାନ ଯା ବୋଲିକି। ହଁ, ଖାନଦାନୀ ଘର ବୋହୂ ତୁ, ଏମିତି କ'ଣ ହେଉଛୁ ଯେ? ଏହି ୱାର୍ମ କୋଟ୍କୁ ହିଁ ତୁ ପିନ୍ଧିକି ଯିବୁ। ହଁ, ମୋତେ ଏଇଟା ବେଶୀ ପସନ୍ଦ। ମୋ ଅଙ୍କଲ ସ୍ନେହରେ ମୋତେ ଦେଇଥିଲେ, 1.5 ଲକ୍ଷ ଟଙ୍କାର ବିଦେଶରୁ ଆଣିଥିଲେ, ବ୍ରାଣ୍ଡେଡ଼ ବା। ହେଲେ ତୁ ଆଜି ୟାକୁ ପିନ୍ଧିକି ଯିବୁ, ମୁଁ କିଛି ଶୁଣିବିନି। ହଁ, ତୁ ପିନ୍ଧିକି ଯା। ନାଇଁ ନାଇଁ ଅପା, ମୁଁ ଆକୁ ପିନ୍ଧିବିନି, ଏତେ ଦାମିକା। ନାଇଁ ଅପା, ମୋର ତ ଅଭ୍ୟାସ ନାହିଁ। ତମେ କାଲି ୟାକୁ କିଟି ପାର୍ଟିରେ ପିନ୍ଧିକି ଯାଅ। ନାଇଁ ନାଇଁ, କାଲି ମୁଁ ପିନ୍ଧିକି ଯିବି, ଠିକ୍ ଅଛି। କାଲି କିଟି ପାର୍ଟି ଅଛି, ମୁଁ ପିନ୍ଧିକି ଯିବି। ହେଲେ ଏବେ ତୁ ପିନ୍ଧିକି ଯା। ହେଲେ ଅପା, ଏଡ଼େ ଦାମିକା। ନାଇଁ ନାଇଁ, ମୁଁ କିଛି ଶୁଣିବିନି, ତୁ ପିନ୍ଧିକି ଯା। ତାପରେ ଅର୍ଚ୍ଚନା ବହୁତ ବାଧ୍ୟ କରେ ସେଇ ଦାମିକା ୱାର୍ମ କୋଟ୍କୁ ପିନ୍ଧିକି ଯିବା ପାଇଁ। ସଞ୍ଜନା ଖୁସି ହେଇଯାଏ ଆଉ ଦାମିକା ୱାର୍ମ କୋଟ୍କୁ ସେ ନେଇକି ଆସେ ଆଉ ପିନ୍ଧି ପକାଏ। ସେ ବାହାଘର ଭୋଜିକୁ ଯିବ ଆଉ ସେ ବାହାଘର ଭୋଜିକୁ ଯାଏ ବି। ବାହାଘର ଭୋଜିରୁ ଫେରିଲା ପରେ ସେ ମନେ ମନେ ବହୁତ ଖୁସି ହେଉଥାଏ। ଆରେ, କେଡ଼େ ସୁନ୍ଦର ଦେଖାଯାଉଥିଲା ଏଇ ୱାର୍ମ କୋଟ୍ଟା, ସମସ୍ତେ ପ୍ରଶଂସା କରୁଥିଲେ। ହେବନି କାହିଁକି, ଦାମିକା, ବିଦେଶରୁ ଅଣାହେଇଛି, 1.5 ଲକ୍ଷ ଟଙ୍କା। ଆରେ ବାବାରେ, କେଡ଼େ ସୁନ୍ଦର ହେଇଛି, ଯାଏ ଫିଟେଇକି ରଖିଦିଏ, କାଲି ଅପା ପିନ୍ଧିକି ଯିବେ। ୱାର୍ମ କୋଟ୍କୁ ଫିଟେଇଲା ପରେ ସେ ଯେତେବେଳେ ଦେଖେ, ସେ ପୁରା ଡରିଯାଏ, କାରଣ ୱାର୍ମ କୋଟ୍ରେ ଗୋଟିଏ ବହୁତ ବଡ଼ ଦାଗ ହୋଇଯାଇଥାଏ। ଆରେ, ଇଏ କ'ଣ ହେଲା? ନିଶ୍ଚୟ କିଛି ଖାଇବା ଜିନିଷ ଏଠି ପଡ଼ିଯାଇଛି। କ'ଣ ଗୋଟେ ଗ୍ରେଭି ପଡ଼ିଗଲା ଭଳିଆ ଲାଗୁଛି। କ'ଣ? ହେ ଭଗବାନ, ଦେଖ କେତେ ବଡ଼ ଦାଗ ଲାଗିଯାଇଛି, ଗ୍ରେଭି ହିଁ ପଡ଼ିଛି। କ'ଣ କରିବି, କ'ଣ କରିବି? ଏଇଟା ତ ପୁରା ନଷ୍ଟ ହେଇଗଲା। 1.5 ଲକ୍ଷ ଟଙ୍କାର କୋଟ୍ ନଷ୍ଟ ହେଇଗଲା। ହେ ଭଗବାନ, କ'ଣ କରିବି? ସେ ବହୁତ ଡରିଯାଏ। ତା ଆର ଦିନ ସକାଳୁ ସକାଳୁ ସେ ତା ଯା ପାଖକୁ ଯାଏ ଆଉ ଡରି ଡରି ସବୁ କଥା କହେ। ମନେ ମନେ ସେ ବହୁତ ଡରୁଥାଏ। ଆରେ ଆରେ, କୋଟ୍ଟା ନଷ୍ଟ ହେଇଗଲା। ହଁ ହଁ, ହେଇଗଲା ତ ହେଇଗଲା, ତୁ ଏତେ କାହିଁକି ଡରି ଯାଇଛୁ ଯେ? ହଉ ଠିକ୍ ଅଛି, 1.5 ଲକ୍ଷ ଟଙ୍କାର କୋଟ୍ଟା ହେଲେ କ'ଣ ହେଲା, ତୋଠୁ ତ ଅଧିକ ମୂଲ୍ୟବାନ ନାହିଁ ନା? ଆରେ, ତୁ ତ ମୋ ଭଉଣୀ, ମୁଁ ସବୁବେଳେ ତୋତେ ମୋ ଭଉଣୀ ବୋଲି ଭାବେ। ହଁ, ଏ 1.5 ଲକ୍ଷ ଟଙ୍କାର କୋଟ୍ ହେଲେ କ'ଣ ହେଲା ଯେ, କିଛି କଥା ନାହିଁ, ଛାଡ଼ ବା। ଏମିତି କେତେ କୋଟ୍ ମିଳୁଥିବ ଯାଉଥିବ, ମୋତେ କ'ଣ ଅଭାବ ପଡ଼ିଛି କି? ତୁ ମୋ ପାଇଁ ମୂଲ୍ୟବାନ ହେଲା, ଏସବୁ ଚିନ୍ତା କରନା, ଛାଡ଼ିଦେ ଛାଡ଼ିଦେ। ହଁ, ଏକଥା ଶୁଣି ବହୁତ ମନେ ମନେ ଖୁସି ହେଇଯାଏ ସଞ୍ଜନା। ଅପା, ତମେ କେତେ ଭଲ ଅପା, ତମ ମନ କେତେ ଭଲ ଅପା। ମୁଁ ବହୁତ ଡରି ଯାଇଥିଲି, ଏତେ ଦାମିକା କୋଟ୍ ମୁଁ କେବେ ପିନ୍ଧିନଥିଲି, ଆଉ ଦେଖ କେତେ ଦାମିକା କୋଟ୍ ତମର ନଷ୍ଟ କରିଦେଲି। ଆରେ, କିଛି କଥା ନାହିଁ। ହଁ, ଆରେ, ଏ କୋଟ୍ର ଦାମ ତ 25,000 ଟଙ୍କା, ଏ ମୂର୍ଖିଣୀକୁ ମୁଁ 1.5 ଲକ୍ଷ ବୋଲି କହିଦେଇଥିଲି। ତା ଆର ଦିନ ସକାଳୁ ସକାଳୁ, କଥା କ'ଣ କି, ମୋ ରୁମ୍ଟା ଭାରି ଗନ୍ଧିଆ ହେଇଯାଇଛି ବା। ସଞ୍ଜନା, ଟିକେ ଝାଡ଼ୁ ଲଗେଇଦେବୁ? ତୁ ତ ମୋ ଭଉଣୀଟା, ଆଉ ଟିକେ ପୋଛା ହେଲେ କରିଦେ। ହଁ, ବେଶୀ ଗନ୍ଧିଆ ହେଇଛି। ତୁ ତ ଜାଣିଛୁ ତୋ ଦେଢ଼ଶୁର କେତେ ରାଗି ଲୋକ, ତାଙ୍କୁ ଏମିତି ଅସନା ଜମା ପସନ୍ଦ ନାହିଁ। ହଁ, ଆଉ ମୋର ତ ଅଭ୍ୟାସ ବି ନାହିଁ ବିଲକୁଲ, କ'ଣ କରିବି? ଆମ ଘରେ ତ ଦୁଇ ଦୁଇଟା ଚାକରାଣୀ ଥିଲେ, ଅଲିଅଳିରେ ବଢ଼ିଛି, ମୋତେ କାମ ଫାମ ଆସେନି। ଟିକେ କରିଦେବୁ ନା? ତ କାମ ସରିଲା ପରେ ଟିକେ କରିଦେ, ମୋ ଭଉଣୀଟା। ହଁ ହଁ ଅପା, ନିଶ୍ଚୟ କରିଦେବି, ଝାଡ଼ୁ ବି ଲଗେଇଦେବି ଆଉ ପୋଛା ବି କରିଦେବି। ମୋର ସବୁ କାମ ସରିଯାଉ, ମୁଁ ତମ ରୁମ୍କୁ ଆସି ସବୁ ସଫାସୁତୁରା କରିଦେବି। ଆଉ ଠିକ୍ ସେୟା ହିଁ ହୁଏ। ତାପରେ ସଞ୍ଜନା ଯାଏ ଆଉ ଅର୍ଚ୍ଚନାର ରୁମ୍କୁ ସଫା କରିଦିଏ। ତାପରେ ତା ଆର ଦିନ, ଆଜି ଟିକେ ବିରିୟାନୀ ବନା, ମୋତେ ଭାରି ଇଚ୍ଛା ହେଉଛି ବିରିୟାନୀ ଖାଇବା ପାଇଁ, ମୋ ଭଉଣୀଟା। ଆଉ ଟିକେ ଗାଜର ହାଲୱା ହେଲେ ବନା, ଏମିତି ଥଣ୍ଡା ପାଗରେ ଗାଜର ହାଲୱା, ଆହା, ବଡ଼ ମଜା ଆସିବ। ହଁ ହଁ ଅପା, ନିଶ୍ଚୟ ବନେଇଦେବି। ବିରିୟାନୀ ବି ବନେଇଦେବି ଆଉ ଗାଜର ହାଲୱା ବି ବନେଇଦେବି। ହଁ, ଠିକ୍ ଅଛି, ମୁଁ ଯାଉଛି। ଆଉ ଏହିପରି ଭାବରେ ସମୟ ବିତିବାକୁ ଲାଗେ। ଧୀରେ ଧୀରେ ଅର୍ଚ୍ଚନାର ମେଡ୍ ବନିଯାଏ ସଞ୍ଜନା। ସଞ୍ଜନା ଅର୍ଚ୍ଚନାର ସବୁ କାମ କରୁଥାଏ, ତା ଲୁଗାପଟା ସଫା କରିବାଠୁ ଆରମ୍ଭ କରି ତା ଘରେ ପୋଛା ଲଗେଇବା ପର୍ଯ୍ୟନ୍ତ। ଏହିପରି ପୁରା ମାସେ ବିତିଯାଏ। ଆଉ ଘରର କାମ କରି କରି ବହୁତ ଥକି ପଡ଼େ ସଞ୍ଜନା। ହେଲେ ଅର୍ଚ୍ଚନା ଟିକେ ବି ତା କଷ୍ଟକୁ ବୁଝେନି। ଧୀରେ ଧୀରେ କିନ୍ତୁ ସଞ୍ଜନା ବୁଝିଯାଏ। ଓହୋ, ମୋତେ ବେଶୀ ହାଲିଆ ଲାଗୁଛି। ଅପା ବସିଥାଉଛନ୍ତି, ଟିକେ ବଗିଚାରେ ଆସି ପାଣି ଦେଇପାରିବେନି ନା କ'ଣ? ଘରର ଏତେ କାମ ଥାଉଛି, ତା ଉପରେ ଅପା ବି ମୋତେ ଏକ୍ସଟ୍ରା କାମ ଦେଇ ଦେଉଛନ୍ତି। ଏତେ ଗୁଡ଼ାଏ ଲୁଗାପଟା ଆଇରନ୍ କର, ଲୁଗାପଟା ସଫାସୁତୁରା କର, ୱାସିଂ ମେସିନ୍ ବି ଖରାପ ହେଇଯାଇଛି। ଏମିତି ଭାବରେ ସମୟ ବିତିବାକୁ ଲାଗେ। ଆଉ ସବୁବେଳେ ଘରର କାମ କରି କରି ବହୁତ ଥକି ପଡ଼େ ସଞ୍ଜନା। ହେ ଭଗବାନ, ଆଜି ତ କିଟି ପାର୍ଟି ଥିଲା ଘରେ, 20-25ଟା ସ୍ତ୍ରୀ ଲୋକ ଆସିଥିଲେ ଘରକୁ, ଅପା ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲେ, କିନ୍ତୁ ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା କରିନଥିଲେ। ମୁଁ ଜଣେ ହିଁ ରୋଷେଇବାସ କଲି ଏତେ ଲୋକଙ୍କ ପାଇଁ, ଅଣ୍ଟା କ'ଣ ହେଇଯାଉଛି। ତାପରେ ଏତେ ଲୁଗାପଟା ଦେଇଛନ୍ତି ଏବେ ଆଇରନ୍ କର ବୋଲିକି। ଏତେ କାମ, ଏତେ କାମ କେତେ କରିବି? ମୋତେ ଭାରି କଷ୍ଟ ହେଉଛି। ହେ ଭଗବାନ, ମୋର ଆତ୍ମସମ୍ମାନ ଆଉ ସ୍ୱାଭିମାନ କିଛି ବି ରହୁନି। ଅପା ତ ମୋତେ ଚାକରାଣୀ ତୁଲ୍ୟ ଦେଖୁଛନ୍ତି। ସେ ଯେମିତି ଏ ଘରର ବୋହୂ, ମୁଁ ବି ଏ ଘରର ବୋହୂ। କିନ୍ତୁ ନା, ଅପା ମୋତେ ହୀନିମାନ ଦେଖିକି ଏମିତି କରୁଛନ୍ତି, କାରଣ ମୁଁ ତାଙ୍କ ଦାମିକା କୋଟ୍କୁ ଖରାପ କରିଦେଇଛି। ସେ ଭଲ ଭାବରେ ଜାଣନ୍ତି କୋଟ୍ ପାଇଁ ମୁଁ କିଛି ବି ଦେଇପାରିବିନି, ନା ଫେରେଇ ପାରିବି ନା ପଇସା ଦେଇପାରିବି। ସେଥିପାଇଁ ସେ ମୋତେ ଏମିତି କରୁଛନ୍ତି, ମୋ ମଜବୁରିର ଫାଇଦା ଉଠାଉଛନ୍ତି। ମୋତେ ବହୁତ କଷ୍ଟ ଲାଗୁଛି, ମୋ ଆତ୍ମସମ୍ମାନକୁ ବହୁତ ବାଧୁଛି। ନା, ମୁଁ ଆଉ ସହିପାରିବିନି। ମୁଁ ଆଜି ହିଁ ଅପାଙ୍କୁ ତାଙ୍କ ପଇସା ଦେଇଦେବି। ହେଲେ ସମୀର ତ ଟୁର୍କୁ ଯାଇଛନ୍ତି, ତାଙ୍କୁ କହିବା ବି ଭଲ ଲାଗିବନି, ମୋତେ ଲାଜ ଲାଗିବ। ମୁଁ ଗରିବ ଘର ଝିଅ, ମୋ ପାଖରେ ଏତେ ପଇସା ପତ୍ର ନାହିଁ, ହେଲେ ମୋ ପାଖରେ ଆତ୍ମସମ୍ମାନ ଅଛି। ହଁ, ମୁଁ ମୋ ଝୁମକାକୁ ନେବି ଆଉ ଆଜି ବିକ୍ରି କରିଦେବି ସେଇ ସୁନା ଝୁମକାଟା। 1.5 ଲକ୍ଷ ଟଙ୍କା ଯେମିତି ସେମିତି କରି ମୁଁ ଏକାଠି କରି ଆଜି ହିଁ ଅପାଙ୍କୁ ଦେଇଦେବି। ମୁଁ ତାଙ୍କ ଚାକରାଣୀ ନୁହଁ, ମୁଁ ଏ ଘରର ବୋହୂ। ମୁଁ ଭଉଣୀ ହିସାବରେ ଘରର ସବୁ କାମ କରୁଥିଲି, ତାଙ୍କୁ କିଛି କହୁନଥିଲି। ହେଲେ ଏବେ ସେ ଯେଉଁ ବ୍ୟବହାର ଦେଖାଉଛନ୍ତି, ମୁଁ ଠିକ୍ସେ ବୁଝିପାରୁଛି କି ସେ ମୋତେ କ'ଣ ବୋଲି ଭାବୁଛନ୍ତି। ଆଜି ହିଁ ପଇସା ଦେଇଦେବି ମୁଁ ତାଙ୍କୁ। ତାପରେ ସଞ୍ଜନା ଠିକ୍ ସେୟା ହିଁ କରେ। ସେଦିନ ସେ ତା କାନ ଝୁମକାକୁ ନେଇକି ଯାଏ ଆଉ ତାକୁ ବିକ୍ରି କରିଦିଏ। ଆଉ ତାପରେ ସଙ୍ଗେ ସଙ୍ଗେ ସେ ଆସେ ଆଉ ସିଧା ସିଧା ଯାଏ ସେ ତା ଯାଆର ରୁମ୍କୁ ପଇସା ନେଇ। ପଇସା ସହିତ ସେ ଆଉ କିଛି ଗୋଟିଏ ନେଇକି ଯାଇଥାଏ, ଗୋଟିଏ ସ୍ପେଶାଲ ଜିନିଷ। ଆରେ, ଇଏ କ'ଣ? ଇଏ ତ ମୋ ହାର, ଆଉ ଇଏ 1.5 ଲକ୍ଷ ଟଙ୍କା, ଇଏ କ'ଣ? ସଞ୍ଜନା, ଏସବୁ କ'ଣ? ଅପା, ଏ 1.5 ଲକ୍ଷ ଟଙ୍କା ତମ ସ୍ୱେଟର, ତମ ୱାର୍ମ କୋଟ୍ର ମୂଲ୍ୟ ମୁଁ ନଷ୍ଟ କରିଦେଇଥିଲି ନା? ହଁ, ମୋତେ ଭଲ ଲାଗୁନି, ମୋ ଆତ୍ମସମ୍ମାନକୁ କଷ୍ଟ ହେଉଛି। ନାଇଁ ଅପା, ଏତେ ଦାମିକା ଜିନିଷ ମୁଁ ନଷ୍ଟ କରିଦେଇଛି ତମର। ଇଏ ସେ ପଇସା। ଆଉ ଏ ହାର ମୋତେ ନଦୀ କୂଳରେ ମିଳିଲା। ଆଜି ମୁଁ ବଜାର ଯାଉଥିଲା ବେଳେ ମୁଁ ଝୁଣ୍ଟି ପଡ଼ିଲି ଆଉ ଏ ହାରଟି ସେଠି ପଡ଼ିଥିଲା। ମୁଁ ଭଲ ଭାବରେ ଜାଣିଛି ଅପା, ଏଇଟା ତମ ହାର। ହଁ, ସେଥିପାଇଁ ମୁଁ ନେଇ ଆସିଲି। ନିଅ ଅପା, ତମ ପଇସା ଆଉ ତମ ହାର। ଏହା କୁହେ ସଞ୍ଜନା। ସଞ୍ଜନା, ତୁ ଜାଣିଛୁ ନା ଏ ହାର କେତେ ମୂଲ୍ୟବାନ? ହଁ ଅପା, ଜାଣିଛି, 7-8 ଲକ୍ଷ ଟଙ୍କାର ହାରଟା ଇଏ। ହେଲେ କ'ଣ ହେଲା, କିଛି କଥା ନାହିଁ। ତମ ହାର, ତମେ ୟାକୁ ଜାଗ୍ରତରେ ରଖ। ମୁଁ ଯାଉଛି ଅପା। ସଞ୍ଜନା, ଶୁଣ ତ। ସଞ୍ଜନା, ଏମିତି କରନା। ଆଉ ସେ କୋଟ୍ର ମୂଲ୍ୟ ଏତେ ଦାମ ନୁହଁ, ଜମାରୁ 30,000 ଟଙ୍କାର କୋଟ୍ ସେଟା। ମୁଁ ତୋତେ ସେମିତି ହିଁ କହିଦେଇଥିଲି। ସଞ୍ଜନା, ମୁଁ କ'ଣ କହିବି ମୁଁ ଜାଣିପାରୁନି, ମୋତେ କ୍ଷମା କରିଦେ। ମୁଁ ବହୁତ ଭୁଲ କରିଛି ସଞ୍ଜନା, ମୁଁ ବହୁତ ଭୁଲ କରିଛି। ଅପା, ଠିକ୍ ଅଛି, ତମ କୋଟ୍ର ଯାହା ବି ଦାମ ତମେ ତାହା ଜାଣ। ମୋତେ ଯାହା ଭଲ ଲାଗିଲା ମୁଁ ତାହା କରିଦେଲି। ହଉ ଅପା, ମୁଁ ଯାଉଛି, ମୋର କାମ ଅଛି। ଏହା କହି ସଞ୍ଜନା ସେଠାରୁ ଯାଏ। କିନ୍ତୁ ଅର୍ଚ୍ଚନାର ମନ ବହୁତ ଖରାପ ହେଇଯାଏ। ସେ ଇଏ କ'ଣ କରିଦେଇଛି? ଏମିତି କର୍ମ କରି ସେ ଗୋଟିଏ ଭଲ ସମ୍ପର୍କକୁ ଭାଙ୍ଗି ଦେଇଛି, ନଷ୍ଟ କରିଦେଇଛି। ଆରେ, ମୁଁ ଇଏ କ'ଣ କଲି? ସଞ୍ଜନା ସବୁ କିଛି ବୁଝିଗଲା। ଛି ଛି, ମୁଁ ଏମିତି ବ୍ୟବହାର କରିବା ଉଚିତ ନଥିଲା। ସେ କେତେ ଭଲ ଝିଅଟି, ଏତେ ଦାମିକା ହାର ତାକୁ ମିଳିଲା। ସେ ଚାହିଁଲେ ଏ ହାରଟି ତା ନିଜ ପାଖରେ ରଖିଦେଇଥାନ୍ତା। ତା ପାଇଁ 1.5 ଲକ୍ଷ ଟଙ୍କା ଏକାଠି କରିବା କେତେ କଷ୍ଟ। ତଥାପି ସେ ଚୋରି କଲାନି, ଏ ହାରକୁ ନିଜ ପାଖରେ ରଖିଲାନି, ମୋତେ ଆଣି ଦେଇଦେଲା। ଏତେ ଭଲ ମୋ ସାନ ଯା, କିନ୍ତୁ ମୁଁ କ'ଣ କଲି? ମୁଁ ସମ୍ପର୍କକୁ ପୁରା ଖଟା କରିଦେଲି। ଛି, ଟଙ୍କା ତ ମୁଁ ତାକୁ ନିଶ୍ଚୟ ଫେରେଇ ଦେବି, ହେଲେ ଏ ସମ୍ପର୍କ ଯେମିତି ସୁନ୍ଦର ଥିଲା ସେମିତି କ'ଣ ଫେରି ଆସିବ କି? କେବେ ନୁହଁ। ମଣିଷ ଏମିତି କେବେ ବି କରିବା କଥା ନୁହଁ। ଯଦି ଜଣେ ତୁମ ଉପରେ ବିଶ୍ୱାସ କରୁଛନ୍ତି, ତୁମକୁ ସ୍ନେହ କରୁଛନ୍ତି, ତୁମେ ତାଙ୍କର ଫାଇଦା ଉଠାଇବା କଥା ନୁହଁ। ମୁଁ କେଡ଼େ ମୂର୍ଖାମି କଲି। ଏମିତି କେହି ବି ନ କରନ୍ତୁ।